ଘରେ କ'ଣ ପାଇଁ ଭିଡ଼ ହୋଇଛି ଜାଣିବାକୁ ହେଲେ ଭିଡ଼ିଓର ଶେଷ ଯାଏ ଦେଖନ୍ତୁ। So hey guys, welcome back to my another mini vlog. ମୁଁ ଆପଣମାନଙ୍କ ଶ୍ରୁତି welcome କରୁଛି ମୋ ଶ୍ରୁ ଅଫିସିଆଲ୍ ଚ୍ୟାନେଲକୁ। ଆଜି ଆମ ଘରେ ହେଉଛି ପଞ୍ଚୁଆତି। ଆମ ଘରେ ଗୋଟେ କୁନି ଛୁଆଟେ ହେଇଛି, ତାର ଆଜି ପଞ୍ଚୁଆତି। ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼ ହେଇକି ପଞ୍ଚୁଆତିର ଯାହା ବି ନୀତି ନିୟମ କର୍ମ ଧର୍ମ ଅଛି, ତାକୁ ଆଜି ପୂର୍ଣ୍ଣ। ମୁଁ ସେମିତି କିଛି ଗେଟଅପ୍ ନେଇନି, but it's a normal getup, ଦେଖିପାରୁଥିବେ। ନର୍ମାଲି କଲୋନୀର ସବୁ ଲୋକ ଆସି ମୋରି ଘରେ, କାହିଁକି ନା ଆଜି ହେଉଛି ତାର ପଞ୍ଚୁଆତି କର୍ମ। ସେଥିରେ 5 ଜଣ ସ୍ତ୍ରୀ ଲୋକ ଆସି କ'ଣ ତାକୁ ବନ୍ଦାପଦା କରିବେ, ଯାହା ଆମ ଓଡ଼ିଆ ପରମ୍ପରା ନୀତି ନିୟମ ଅଛି। ସେ ଯାହା ବି ହଉ, ଆମେ ଯାହା ଶୁଣିଲେ ମୁଁ ଆପଣମାନଙ୍କୁ ସେଇ କଥାଟା କହିଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, don't forget to like, share and subscribe. ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଏମିତି ସୁନ୍ଦରୀ ସୁନ୍ଦରିଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ନେଇକି ରଖିବି। ବଡ଼ ମମି କ'ଣ କରୁଛି, ସେ ଉଖୁଡ଼ା ଆଣିଛି ଭାଉଜଙ୍କ ଘରୁ ଯେଉଁଟା ଆସିଥିଲା, ସେଇଟା ଆଣିକି ସମସ୍ତଙ୍କୁ ଦେବ। ଆଉ ଶୋଇଛନ୍ତି ଆମର ନନ୍ହି ପରି, ଯାହା ପାଇଁ ଏତେ ସାରା କାର୍ଯ୍ୟକ୍ରମ। ଇଏ ମୋ ସାନ ପିଇସି ଦେଖନ୍ତୁ, ବହୁତ ସାରା ଗପୁଛି ନାକୁ ଟିକେ ବୋଲି କାଚି। ଦେଖନ୍ତୁ, ମୋ ମା ତ କାମେକା ଲୋକଟା, ଯୁଆଡ଼େ ଯିବ ଖାଲି କାମ କରିବେ। ଓଫ୍, କି କାମ ଗୋ! ଏଇଟା କ'ଣ ପାଇଁ ୟୁଜ୍ ହୁଏ ମୁଁ ଜାଣିନି। ଚାଲନ୍ତୁ, ମୋ ପିଇସି ମା କ'ଣ କହୁଛି ଶୁଣିବା।
ଏଇଟା କଣ?
ଜୁଣ।
କଣ ହବ ଏଇଟା?
ଜୁଣ ମସିଣା ବୁଣା ହବ, ତାଞ୍ଚି ବୁଣା ହବ।
ହେ, ସେ ଯାହା ହଉ, ମୋର କ'ଣ ଅଛି? ମୁଁ ଆଉ ଟିକେ ପୂର୍ବରୁ କହିଥିଲି ମୋ ମା କାମେକା ଲୋକ। ଦେଖନ୍ତୁ, ତା କାର୍ଯ୍ୟକ୍ରମରେ ସେ ପୁରା ବିଜି, ଅଲୱେଜ୍ ବିଜି। ତାପରେ ଆସିଗଲା ଏଠି ଦୁବ ବରକୋଳି ପତ୍ର ନେଇଯିବା ପାଇଁ। ଆଜ୍ ୟୁଜୁଆଲ୍ ଆମ ଓଡ଼ିଶାର କଲଚର୍ ଆଉ ରିଚୁଆଲ୍ ଅନୁସାରେ ଯାହା ଯାହା ହୁଏ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ସୁନ୍ଦର ଲାଗୁଛି, ଆଖିଟା ଭଲ ଲାଗୁଛି ଧୂଆଁ।
ବାପ ଘରୁ ଆସିଥିବା ଉଖୁଡ଼ା ଯଦି ଛୁଆର କାନ ପାଖରେ ତା ମା ଚୋବାଏ, ଛୁଆ ଯଦି କ୍ଲିଅର ସେ ଶୁଣିପାରେ, ତାହେଲେ ଛୁଆ କେବେ କାଲୁଣି ହୁଏ ନାହିଁ। ଏଇଟା ମୁଁ କହୁନି, ଆମ ଓଡ଼ିଶାର କଲଚର୍ କହୁଛି। ସେ ମା ଛୁଆ ତାଙ୍କର ଖିଆଖି ହୁଅନ୍ତୁ, କିନ୍ତୁ ଏଠି ମୋର ଧୂଆଁରେ, ଏଇ ଯେଉଁ ଧୂଆଁଟା ହେଉଛି, ମୋର ହାଲତ ଟୋଟାଲ୍ ଟାଇଟ୍ ହେଇଗଲାଣି ଗାଇସ୍। ଦେଖି, ଖାଲି ଧୂଆଁରେ କ'ଣ ପେଟ ପୁରିବ କି? ଟିକେ ଉଖୁଡ଼ା ଫୁକୁଡ଼ା ଚୋବେଇବା ନା। ଆଉ ମୁଁ ଏଠି ନେଇ ଆସିଲି ଉଖୁଡ଼ା। ପ୍ରଥମେ ତ ମୁଁ ଆଗ ଖାଇବି, କିଏ ଖାଉ ନ ଖାଉ।
ମୋତେ ଉପରୁ ଅର୍ଡର ଆସିଲା।
ଚାହା କରିବା ପାଇଁ ନାଇଁ, ମୋ ଚାହା କରିବା ପାଇଁ ଚାହା ହେଇକି ଥୁଆ ହେଇଥିଲା। ମୁଁ କହିଲି ଟିକେ ଗରମ କରି ସମସ୍ତଙ୍କୁ ଟିକେ ଦେବି। ଆଉ ବ୍ଲଗ୍ ବନେଇବା ଚକ୍କରରେ ଠିକ୍ ଟାଇମ୍ରେ ପୁରା ଗ୍ୟାସ୍ଟା ବା ଜଳିବନି। ଯାହା ହଉ, କେମିତି କ'ଣ ଜଳିଲା ଏଇଠି ଜଳବା। ଯାହା ହଉ, ଗ୍ୟାସ୍ଟା ଜଳିଗଲା ଆଉ ମୁଁ ବେଜିତ ହେବାରୁ ବଞ୍ଚିଗଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ କ'ଣ କହିବି, ଟିକେ ଲାଇକ୍ ସେୟାର କରିଦିଅ, ସବସ୍କ୍ରାଇବ୍ ଟିକେ କରିଦିଅ। ଦେଖା ହବ ନେକ୍ସଟ ବ୍ଲଗ୍ରେ ଆଉ।